ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର 12 ମାଇଲ ଛକଠାରେ ୟୁନିୟନ ବ୍ୟାଙ୍କର ନୂତନ ଏଟିଏମ୍ ସହିତ ଏକ ବିସି ପଏଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏନେଇ ଗୁରୁବାର ଅପରାହ୍ନ ସମୟରେ ଏକ ଶୁଭ ମୁହୂର୍ତ୍ତରେ ପୂଜାପାଠ କରାଯାଇ ଏଟିଏମ୍ରୁ ଟଙ୍କା ଉଠାଣ କରାଯାଇଥିଲା। ଭୋଗରାଇ ବିଧାୟକ ଅନନ୍ତ ଦାସ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଟିଏମ୍ ସହିତ ବିସି ପଏଣ୍ଟକୁ ଫିତା କାଟି ଶ୍ରୀଫଳ ଫଟେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ କୁମାର ବେହେରା, କସବା କମର୍ଦା ପଞ୍ଚାୟତର ସରପଞ୍ଚ ଉମାକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ପାଇଁ ଗୋଟିଏ କେନ୍ଦ୍ରରେ ଅନେକ ସୁବିଧା ସୁଯୋଗ ରହିଥିବା ଯୋଗୁଁ କେନ୍ଦ୍ର ପରିଚାଳକ ମନୋଜ ସାହୁଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଶ୍ରୀ ସାହୁଙ୍କ ପ୍ରଚେଷ୍ଟାରେ ପ୍ରତିଷ୍ଠିତ ଏହି ଏଟିଏମ୍ ତଥା ବିସି ପଏଣ୍ଟ ପାଇଁ ଆଖପାଖ ଅଞ୍ଚଳର ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି।
ମୋ ନାଁ ମନୋଜ ସାହୁ। ଏଠି 12 ମାଇଲରେ ବକରାଙ୍ଗି ବିସି ଗୋଟେ ଉଦ୍ଘାଟିତ ହେଲା। ଏଠିରେ ଉଦ୍ଘାଟନ କରିବା ପାଇଁ ଏମ୍ଏଲ୍ଏ ସାର୍ ଆସିଥିଲେ, ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଆସିକି ଉଦ୍ଘାଟନ କଲେ। ତ ଏଠାର ଓପନିଂ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ଲୋକମାନେ ଯାଇକି ଯେଉଁ ହଇରାଣ ହେଉଛନ୍ତି ବ୍ୟାଙ୍କରେ, ସେମାନେ ବ୍ୟାଙ୍କ ନ ଯାଇ ସେମାନେ ଏଠି ଏଟିଏମ୍ରେ ପଇସା ୱିଡ୍ର କରିପାରିବେ ଆଉ ଆକାଉଣ୍ଟରେ ଡିପୋଜିଟ୍ କରିପାରିବେ ଏବଂ ବିଭିନ୍ନ ଖାତା ବି ଖୋଲିକି ବିଭିନ୍ନ ପ୍ରକାର ଉପକାର ବି ପାଇପାରିବେ।
ଆଚ୍ଛା, ପଇସା ଉଠାଣ ଏବଂ ଜମା ବ୍ୟତୀତ ଆଉ କ'ଣ ସୁବିଧା ଅଛି?
ଏଠିରେ ଅନଲାଇନ୍ରେ ଅଛି, ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ କରିପାରିବେ, IT return ଅଛି, ଜିଏସ୍ଟି ଅଛି, ମାନେ ଯେତେ ପ୍ରକାର ଅନଲାଇନ୍ରେ କାମ ଏଠି ଆମେ ସବୁ ପ୍ରୋଭାଇଡ଼ କରୁଛୁ।
କେତେ ଗାଁର ଲୋକ ୟା ଉପରେ ନିର୍ଭର କରୁଛନ୍ତି?
ଏଥିରେ ପ୍ରାୟତଃ 8,000 ଲୋକ ଉପକୃତ ହେବେ ଆଉ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ report, GTV Odia.
Please wait while your transaction is processing.
ଟିକେ এদিকে এদিকে তাকান।
For banking with us.